କେମିତି ଅଛନ୍ତି ଆପଣମାନେ? ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବେଷ୍ଟ ହେବ ଭାଇ, ବେଷ୍ଟ ଟୁ ବେଷ୍ଟ ହେବ। କାହିଁକି ନା ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଯଦି କିଛି ପିଲା ଅଛନ୍ତି, ତାଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ନଥାଏ, ନାଇଁ କି? ତ କ୍ରେଡ଼ିଟ୍ କାର୍ଡ଼ରୁ ଆପଣମାନେ କେମିତି ଇନକମ୍ କରିପାରିବେ? କ୍ରେଡ଼ିଟ୍ କାର୍ଡ଼ ତ ଥିବ ସମସ୍ତଙ୍କ ପାଖରେ, କିନ୍ତୁ ସମସ୍ତଙ୍କୁ ଜଣା ଥୋଡ଼ି ନା ଅଛି ଯେ ଭାଇ, କ୍ରେଡ଼ିଟ୍ କାର୍ଡ଼ରୁ କେମିତି ଇନକମ୍ ହେବ। ଆପଣମାନେ କ'ଣ କ୍ରେଡ଼ିଟ୍ କାର୍ଡ଼ ଦରକାର ଅଛି, ଗଲେ ସପିଂକୁ, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କଲେ, ବାସ୍, that's all. କିନ୍ତୁ ମୁଁ ଆପଣମାନଙ୍କୁ କହିବି ଏମିତି ଗୋଟେ ଫ୍ଲାସିଂ ଅଫର୍, ଓକେ, ଯେଉଁଥିରୁ କି ଆପଣମାନେ ଅପ୍ ଟୁ 1300-1400 ଟଙ୍କା ହିସାବରେ ଇନକମ୍ କରିପାରିବେ। ଓକେ, ଭିଡ଼ିଓ ପୁରା ଦେଖିବେ ଭାଇ। କାର୍ଡ଼ ତ ତୁମ ସମସ୍ତଙ୍କୁ ଦରକାର ଅଛି। ଓକେ, ଆଜିକା ଡେଟ୍ରେ ଗୋଟେ ଏମର୍ଜେନ୍ସି ଟାଇମ୍ରେ ଯଦି ତୁମର କିଏ ଦରକାର ପଡ଼େ, ସେଟା ହେଉଛି ତୁମ କ୍ରେଡ଼ିଟ୍ କାର୍ଡ଼। ଆଉ କ୍ରେଡ଼ିଟ୍ କାର୍ଡ଼ ଲାଇଫ୍ ଟାଇମ୍, ସମସ୍ତଙ୍କୁ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଜଣା ଅଛି। ଓକେ, ମୁଁ ଅଧିକା କିଛି କହିବା ଦରକାର ନାହିଁ। ତ ସେଇଭଳିଆ ଗୋଟେ କ୍ରେଡ଼ିଟ୍ କାର୍ଡ଼ ତୁମ ପାଇଁ ନେଇକି ଆସୁଛି, ଯେଉଁଟାକି UPI based credit card. Okay, ତୁମେ ଏଠି ୟୁପିଆଇରେ ବି ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରିପାରିବ। ୟୁପିଆଇ ଯେଉଁ ଅଫର୍ ସବୁ ଆସିବ, ମିନ୍ସ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯେଉଁ ସବୁ ଅଛନ୍ତି, ତାଙ୍କ ପାଖରୁ ବି ଅଫର୍ ତୁମେ ନେଇକି କାମ କରିପାରିବ। କ୍ୟାସବ୍ୟାକ୍ ବଗେରା ଯାହା ବି ରହିବ, ତାକୁ ପାଇପାରିବ। ତା ସହିତ ମୁଁ ଟାଇମ୍ ଟୁ ଟାଇମ୍ କ୍ରେଡ଼ିଟ୍ କାର୍ଡ଼ର ଅଫର୍ ମଧ୍ୟ ଆସେ, ତାକୁ ମଧ୍ୟ କହିବି। ମନ୍ଥଲି ତୁମେ କ୍ରେଡ଼ିଟ୍ କାର୍ଡ଼ ଅଫର୍ରୁ ପ୍ରାୟ ଏପ୍ରକ୍ସ 1000ରୁ 2000 ଅପ୍ ଟୁ ଇନକମ୍ କରିପାରିବ। ମାନେ 1000ରୁ 2000 ଟଙ୍କା ମନ୍ଥଲି ତୁମେ ଗୋଟେ କ୍ରେଡ଼ିଟ୍ କାର୍ଡ଼ରୁ, ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ମୁଁ କହିବି, ସେ କ୍ରେଡ଼ିଟ୍ କାର୍ଡ଼ରୁ ତୁମେ ଇନକମ୍ କରିପାରିବ। ଓକେ, ତ ପ୍ରଥମେ କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଥିଲେ ତ କରିବ ନା ଭାଇ, କ୍ରେଡ଼ିଟ୍ କାର୍ଡ଼ ନଥିଲେ କେମିତି କରିବ? ଓକେ, ତ ଦେଖ, ମୁଁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ନା ତୁମମାନଙ୍କୁ ଡେସ୍କ୍ରିପସନ୍ରେ, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିବ। ଓକେ, ଲିଙ୍କରେ କ୍ଲିକ୍ କରିଦେବ। ଲିଙ୍କରେ ଯେତେବେଳେ କ୍ଲିକ୍ କରିବ, ତୁମକୁ ଏଠି କହିବ କ'ଣ ନା ମୋବାଇଲ ନମ୍ବର, UPI ID ଆଉ ତୁମର ନାଁ, ଏଇ ତିନିଟା ଜିନିଷ ଦେବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମ ମୋବାଇଲ ନମ୍ବର, UPI ID ଆଉ ନାଁ ଦେଇଦେବ। ଏଇଭଳିଆ ପେଜ୍ ଗୋଟେ ଶୋ କରାଇବ। ଓକେ, ଯେଟାକି ହେଉଛି ତମେ ଯଦି ଏଠି UPI credit card, ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼କୁ ନେଉଛ, ଓକେ, ତୁମମାନଙ୍କ ଉପରେ ଡିପେଣ୍ଡ କରେ, ବ୍ୟାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଉପରେ ଡିପେଣ୍ଡ କରେ। କିନ୍ତୁ କୌଣସି ଦେଖିନେବ ନିଜେ, ନଭିଓର କ୍ରେଡ଼ିଟ୍ କାର୍ଡ଼ ରହିବ, ₹1000 ଅଫ୍ ରହିବ 2000 FD ଉପରେ। ଆମାଜନରେ ରହିବ ତୁମର, ମାନେ ଏଇଭଳିଆ ସବୁ ଅଫର୍ ତୁମର ସବୁ ବହୁତ ସାରା ଅଫର୍ ରହିବ ଯଦି କ୍ରେଡ଼ିଟ୍ କାର୍ଡ଼ ନେଉଛ। ଓକେ, ଏଠି ସିମ୍ପଲ୍ ଆପ୍ଲାଇ ନାଉ। ଏଟା ଫ୍ରି କ୍ରେଡ଼ିଟ୍ କାର୍ଡ଼, କୌଣସି ଚାର୍ଜେସ୍ ତୁମମାନଙ୍କୁ ଏଠି ଦେବାକୁ ପଡ଼ିବ ନାହିଁ। ଓକେ, ତ ସିମ୍ପଲ୍ ତୁମର ଏଠି ଫୋନ୍ ନମ୍ବର ଦେଇଦେବ। ଓକେ, ଫୋନ୍ ନମ୍ବର ଦେଇସାରିଲା ପରେ, ଓକେ, ଫୋନ୍ ନମ୍ବର ଦେବ। ଫୋନ୍ ନମ୍ବର ଦେଇସାରିଲା ପରେ ତୁମମାନଙ୍କର ଏଜ୍ ପର୍ ଆଧାର ତୁମର କ'ଣ ଅଛି ନା ସେଟା ଦେଇଦେବ। ଯେମିତିକି ଦେଇଦେଲି। ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ୱିଥ୍ ଗୁଗୁଲରେ କ୍ଲିକ୍ କରିବ। କଣ୍ଟିନ୍ୟୁ ୱିଥ୍ ଗୁଗୁଲରେ କ୍ଲିକ୍ କରିସାରିଲା ପରେ ଭାଇ, ଓକେ, ଦେଖ, ଏଠି ତୁମର ଥ୍ରୋ ଗୁଗୁଲ ତୁମକୁ ସାଇନ୍ ଅପ୍ କରିବାକୁ ପଡ଼ିବ। ଯେମିତି ମୁଁ ଏଠି ସାଇନ୍ ଅପ୍ କରିଦେଲି ଭାଇ। ସାଇନ୍ ଅପ୍ କରିସାରିଲା ପରେ ନେକ୍ସଟ ପ୍ରୋସେସ୍ରେ, ଓକେ, ଏଇଠି କଣ୍ଟିନ୍ୟୁ ପୁରା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଭାଇ, ମିସ୍ କରିବ ନାହିଁ, ବହୁତ ବଢ଼ିଆ ଅଫର୍ ନା ଏଟା। ଓକେ, ଷ୍ଟାର୍ଟ ମାଇ ଜର୍ଣ୍ଣି ଉପରେ ଏଠି କ୍ଲିକ୍ କରିଦେବ, ଅଟୋମେଟିକ୍ ସେ ରିଡାଇରେକ୍ଟ ହେବ ନଭିଓକୁ। ନଭିଓର ଏସବିଏମ୍ ବ୍ୟାଙ୍କର ଏଇଟା କ୍ରେଡ଼ିଟ୍ କାର୍ଡ଼। ତୁମେ ଯଦି ଚାହିଁବ ନେଇପାରିବ, ନହେଲେ କିଛି ନାହିଁ। ଓକେ, ଏଠି ପ୍ଲିଜ୍ ୱେଟ୍, ପ୍ରୋସେସିଂ ଲେଖିବ। ପ୍ରୋସେସିଂ ଲେଖିଲା ପରେ କିଛି ଟାଇମ୍ ୱେଟ୍ କରିବ। ଏଠି ଭାଇ ତୁମର ଏଠି ମୋବାଇଲ ନମ୍ବରକୁ ଭେରିଫାଇ କରିବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ଓକେ, ଇଣ୍ଡିଆନ୍ ସିଟିଜେନ୍ ଯାହା ବି ତୁମ ପ୍ରୋସିଡ଼ିଓର ରହିବ। ଓକେ, ଏଇଠି ତୁମେ ଏଠି ଆକ୍ସେପ୍ଟ ଅଲ୍ରେ କ୍ଲିକ୍ କରିଦେବ। ଆକ୍ସେପ୍ଟ ଅଲ୍ରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଏଣ୍ଡ ଗେଟ୍ OTP ଉପରେ କ୍ଲିକ୍ କରିବ। ତୁମ ନମ୍ବରକୁ ଗୋଟେ OTP ଆସିବ। OTPକୁ ଫାଷ୍ଟ ଅଫ୍ ଅଲ୍ ତୁମେ ଭେରିଫାଇ କରିନେବ। ଯେମିତିକି ତୁମ ଯେଉଁ ରେଜିଷ୍ଟର ନମ୍ବରଟା ଦେଇଥିବ, ସେ ରେଜିଷ୍ଟର ନମ୍ବରକୁ ଗୋଟେ OTP ଆସିବ ଭାଇ। OTPକୁ ଭେରିଫାଇ କରିନେବ। ଯେମିତି OTP verify କରିସାରିଲା ପରେ କଣ୍ଟିନ୍ୟୁରେ ଆମେ କ୍ଲିକ୍ କରିବା। କଣ୍ଟିନ୍ୟୁରେ ତୁମେ ଯେତେବେଳେ ବି କ୍ଲିକ୍ କରିବ, ପାନ୍ ନମ୍ବର ରହିବ ତୁମର। ଏଠି ପାନ୍ କାର୍ଡ଼ ନମ୍ବର ପଚାରିବ। ପାନ୍ ନମ୍ବର ଯାହା ବି ଥିବ, ପାନ୍ ନମ୍ବର ତୁମେ ଦେଇଦେବ। ଯେମିତି ମୁଁ ପାନ୍ ନମ୍ବର ଏଠି ଦେଇଦେଲି। ଦେଇସାରିଲା ପରେ ଭାଇ, ଏ ଡେଟ୍ ଅଫ୍ ବାର୍ଥ ପଚାରିବ, ତୁମେ ଏଠି ନିଜ ଡେଟ୍ ଅଫ୍ ବାର୍ଥ ଦେଇଦେବ। ଓକେ, ଯାହା ବି ଡିଟେଲ୍ସ ଥିବ ତାକୁ ଫୁଲଫିଲ୍ କରିନେବ। ଏଇଠି ଯେମିତି ଗୋଟେ ଏଇଟା ହେଉଛି ଗୋଟେ FD based card. ମୁଁ ଯେମିତି କହିଥିଲି, ନେକ୍ସଟ ପେଜ୍ରେ ତୁମମାନଙ୍କୁ FD and set book and FD means fix deposit. Okay, ତମେ ଯଦି 2000 ଟଙ୍କାରେ ମୁଁ ପୁରା କେତେ ପାଇବ ମଧ୍ୟ ସେଟା ମୁଁ କହିଦେଉଛି। 2000 ଟଙ୍କାରେ ତୁମେ FD କରୁଛ, ଏଠି ତମେ 1800 ଟଙ୍କାର ଲିମିଟ୍ ପାଇବ। ଯଦି 5000, 4500 ଟଙ୍କା ଲିମିଟ୍ ପାଇବ। 10,000 କରିବ, କଷ୍ଟମ୍ କରିପାରିବ। ତୁମେ ଚାହିଁବ ଯଦି 25,000 ବି ତୁମ ହିସାବରେ ତୁମେ କରିପାରିବ। ଓକେ, ବଟ୍ ମୁଁ 5000ର କରିବି। ଓକେ, ବେଷ୍ଟ ସେଟା ରହିବ। କ୍ଲିକ୍ କରିଦେବେ, I authorise ଉପରେ କ୍ଲିକ୍ କରିବି, କଣ୍ଟିନ୍ୟୁ ଉପରେ ମୁଁ କ୍ଲିକ୍ କରିଦେବି। କଣ୍ଟିନ୍ୟୁ ଉପରେ ମୁଁ ଯେତେବେଳେ ବି କ୍ଲିକ୍ କରୁଛି, ତୁମର account number, re account number, IFSC code. Okay, ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଆକାଉଣ୍ଟ ନମ୍ବର, IFSC code ଆଉ ମାନେ ଯେଉଁ ଆପ୍ରୁ ତୁମେ ଯେଉଁଥିରୁ ତୁମେ ପେମେଣ୍ଟ କରିବ, ଓକେ, ତ ସେଇଠୁ ତୁମେ ଦେଖିନେବ। ବୁଝିହେଲା?
ଏଇଠି ମୁଁ ପେମେଣ୍ଟ ମଧ୍ୟ କରିନେଲି। କରିବା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ତୁମ ଯେଉଁ ମେଲ୍ ID ରହିବ, ମେଲ୍ ଆଇଡ଼ିକୁ ଗୋଟେ OTP ଆସିବ। ମେଲ୍ ଆଇଡ଼ିକୁ ବି ଯେଉଁ OTP ଆସିବ, ତାକୁ ବି ତୁମେ ଭେରିଫାଏ କରିନେବ। ଓକେ, ନେକ୍ସଟ ପେଜ୍ରେ କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ହେଉଛି ଆଧାର ନମ୍ବର ତ ପଚାରିବ, ଆଧାର ନମ୍ବର ଦେଇଦେବ। ଓକେ, ଆଧାର ନମ୍ବର ଦେଲା ପରେ ଆମର ଅଛି ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ଓକେ, I agree ଉପରେ କ୍ଲିକ୍ କରିଦେବ। I agri ଉପରେ ତୁମେ ଯେତେବେଳେ ବି କ୍ଲିକ୍ କରିବ, ତୁମର ଯେଉଁ ନମ୍ବରକୁ, ଆଧାର ନମ୍ବରକୁ ଗୋଟେ OTP ଆସିବ। ଓଟିପିକୁ ତୁମେ ଫାଷ୍ଟ ଅଫ୍ ଅଲ୍ ତ ଭେରିଫାଇ କରିନେବ। କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଉପରେ ଯଦି କ୍ଲିକ୍ କରିବ, ଆଧାର ଡିଟେଲ୍ସ ଶୋ କରାଇଯିବ ଏଠି ତୁମମାନଙ୍କୁ। ଆଧାର ଡିଟେଲ୍ସ ଶୋ କରିଲା ପରେ ୱାନ୍ ବାଇ ୱାନ୍ ଷ୍ଟେପ୍ ଭାଇ କହୁଛି। ଓକେ, ଏଠି I understand ଉପରେ କ୍ଲିକ୍ କରିବ, କନଫର୍ମ ଉପରେ କ୍ଲିକ୍ କରିଦେବ। କନଫର୍ମ ଉପରେ ଯେତେବେଳେ ତୁମେ କ୍ଲିକ୍ କରିଦେବ, ଫାଷ୍ଟ ନେକ୍ସଟ ଷ୍ଟେପ୍ ତୁମକୁ ସେ ପଚାରିବ, ଓକେ, ତମର ହେଉଛି କ'ଣ ଆନୁଆଲ୍ ଇନକମ୍ କେତେ, ଯାହା ଯାହା ମାଗି ପଚାରିବ ସବୁ ଦେଇଦେବ। ଦେଇ ସାରିଲା ପରେ ଲାଷ୍ଟରେ ରହିବ ଆଡ୍ରେସ୍ କନଫର୍ମେସନ୍। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ, I understand ଉପରେ କ୍ଲିକ୍ କରିବ। ଓକେ, I understand ଉପରେ ତୁମେ ଯେତେବେଳେ ବି କ୍ଲିକ୍ କରିବ, relation with nominee details, skip adding nominee, okay, skip and କଣ୍ଟିନ୍ୟୁରେ ତୁମେ କ୍ଲିକ୍ କରିବ। ପଛରେ ମଧ୍ୟ ନମିନି ତୁମେ ଆଡ଼୍ କରିପାରିବ ଯଦି ଚାହିଁବ। ଓକେ, ତ ଏଠି ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଯାହା ବି ତୁମର ସିବିଲ୍ କନସେଣ୍ଟ ଥିବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ଲାଷ୍ଟକୁ ତୁମ ନମ୍ବରକୁ ଗୋଟେ OTP ଆସିବ, OTP verify କରିନେବ। କିନ୍ତୁ ଏଇ ଯେଉଁ ନମିନି ବଗେରା ଯେଉଁ ଆନୁଆଲ୍ ଇନକମ୍ ମିନିମମ୍ 1 ଲାଖରୁ 1 ଲାଖ ଉପରକୁ ଦେବ। ଓକେ, ମାନେ ତୁମେ 1,20,000 ଦେଇପାରିବ କିମ୍ବା 1,02,000 ମଧ୍ୟ ଦେଇପାରିବ, ଯାହା ବି ତୁମେ ଦେଇପାରିବ। ଓକେ, ତ ଏବେ ଦେଖ ଭାଇ, ଏଇଠି ତୁମମାନଙ୍କର ଏଇଠି OTP, last OTP ଆମେ ଦେଇଦେବା। ଦେଇସାରିଲା ପରେ ଆମେ ଏଠି କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପ୍ରୋସେସିଂ ରହିବ। ଓକେ, ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିଦେବ। ଓକେ, ଦେନ୍ ଏବେ ସିଏ କହିବ ଭିଡ଼ିଓ KYC କରିବା ପାଇଁ। ମିନ୍ସ ତୁମର ଏଇ ଯେଉଁ ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ I understand ଉପରେ କ୍ଲିକ୍ କରିବ। ଓକେ, ଭିଡ଼ିଓ KYC କରିବା ପାଇଁ। ଓକେ, ତୁମେ ଏଠି ନିଜର କେବଳ କିଛି ନାହିଁ ଭାଇ, ନିଜର ଯେଉଁ ପାନ୍ କାର୍ଡ଼ ରହିଥିବ, ସେ ପାନ୍ କାର୍ଡ଼ ଥ୍ରୁରେ ବି ତୁମେ ଭିଡ଼ିଓ KYC ଏଠି କରିପାରିବ। ଓକେ, ତ ଏଠି ଚେଞ୍ଜ କମ୍ୟୁନିକେସନ୍ ଆଡ୍ରେସ୍ ଉପରେ କ୍ଲିକ୍ କରିପାରିବ କିମ୍ବା ତୁମେ ଯଦି ସେଇ ଆଡ୍ରେସ୍ରେ ରହୁଛ, ସେଇ ଆଡ୍ରେସ୍ରେ ମଧ୍ୟ ଦେଇପାରିବ। I understand, continue ଉପରେ କ୍ଲିକ୍ କରିବ। All good, start video KYC। ତ ଫାଷ୍ଟ
ତୁମେ କ୍ରେଡ଼ିଟ୍ କାର୍ଡ଼ ପ୍ରୋସେସିଂ ହେଉଛି, ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ। ପ୍ରୋସେସିଂ କିଛି ଟାଇମ୍ ମାତ୍ର ଲାଗିବ। ଭିଡ଼ିଓ KYC caption 24 hour. Okay, ତ କିଛି ଟାଇମ୍ ପରେ ଏଇଟା କମ୍ପ୍ଲିଟ୍, ମାନେ ପୁରା କ'ଣ କିଛି ଟାଇମ୍ ମାତ୍ର 30 ମିନିଟ୍ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ତୁମକୁ କ୍ରେଡ଼ିଟ୍ କାର୍ଡ଼ ଶୋ କରାଇଯିବ।
ବେସିକାଲି ସେମାନେ ପଚାରନ୍ତି ଯେ କ୍ରେଡ଼ିଟ୍ କାର୍ଡ଼ରେ ତୁମମାନଙ୍କର ଯେଉଁ ଭିଡ଼ିଓ କେୱାଇସିରେ ତୁମର ଏଜ୍ କେତେ, ସେଲ୍ଫ ଇନକମ୍ କେତେ, ଯେମିତି ଯାହା ଦେଇଥିବ ସେଠି, ଯାହା ତୁମର ସେଲ୍ଫ ଇନକମ୍ ଯାହା ଯାହା ଦେଇଥିବ, ସବୁ ଅପସନାଇଜ୍ କରିକି ସେମାନେ ପଚାରନ୍ତି। ତ ଦେଇଦେବ। ଦେଇ ସାରିଲା ପରେ ଯେମିତି ମୁଁ ଏଠି ତୁମ ସାମ୍ନାରେ ସାଇଡ଼୍ରେ ଦେଖିପାରୁଥିବ, ମୁଁ କ'ଣ ଯେଉଁ ପାନ୍ କାର୍ଡ଼ ଦେଖିବାକୁ କହିଲା, ପାନ୍ କାର୍ଡ଼ ଦେଖେଇଲି। ତାପରେ ସିଗ୍ନେଚର୍ ବଗେରା ଯାହା କରିବାକୁ କହିଲା କରିଦେଲି। କହିସାରିଲା ପରେ ଏଇଟା ଯେଉଁ ପ୍ରୋସେସିଂରେ ପଳେଇଲା। ଓକେ, ପ୍ରୋସେସିଂରେ ପଳେଇଲା ପରେ କିଛି ଟାଇମ୍ ଭିତରେ, କିଛି ଟାଇମ୍ ଦେଖିବ, କିଛି ଟାଇମ୍ ୱେଟ୍ କଲା ପରେ ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ ପ୍ରୋସେସିଂ ଦେଖେଇବ, ସେଟା ଆପ୍ରୁଭାଲ୍ ହେଇଯିବ। ଆପ୍ରୁଭାଲ୍ ହେଇଗଲା ପରେ ଆଉ ତୁମକୁ ମୋ ତରଫରୁ, ଓକେ, ଯଦି ତୁମେ 2000 ଟଙ୍କାର FD କରୁଛ, ମୋ ତରଫରୁ ସେଇ 2000 ଏଫ୍ଡିରେ ତୁମେ 1800 ଟଙ୍କା କାଢ଼ିପାରିବ ଯେବେ ଚାହିଁବ। କିନ୍ତୁ ବଟ୍ ମୋ ରେକମେଣ୍ଡେସନ୍ ହେଉଛି ମୋ ତରଫରୁ ଗୋଟେ 300 ଟଙ୍କାର କ୍ୟାସବ୍ୟାକ୍, ଅପ୍ ଟୁ 300 ଟଙ୍କାର କ୍ୟାସବ୍ୟାକ୍ ତୁମମାନଙ୍କୁ ମିଳିଯିବ। ଦେନ୍ ଯଦି ତୁମେ 5000 ଟଙ୍କାର FD କରୁଛ, ମୋ ତରଫରୁ 1200 ଟଙ୍କାର ଅପ୍ ଟୁ କ୍ୟାସବ୍ୟାକ୍ ମିଳିଯିବ ତୁମମାନଙ୍କୁ, ମୋ ତରଫରୁ ମୁଁ ଦେବି। ଓକେ, ଏଣ୍ଡ ଯଦି 25,000 ଟଙ୍କାର FD କରୁଛ, ତୁମମାନଙ୍କୁ 1500 ଟଙ୍କାର କ୍ୟାସବ୍ୟାକ୍ ଅପ୍ ଟୁ ମୋ ତରଫରୁ ମିଳିଯିବ। ଏବଂ ଯେଉଁ କ୍ରେଡ଼ିଟ୍ ଲିମିଟ୍ ରହିବ, ସେଇଥିରୁ ତୁମେ ମଧ୍ୟ ପଇସା ୟୁଜ୍ କରିପାରିବ। ଯେମିତି 5000 ଟଙ୍କା ଯଦି FD କରୁଛ, 4500 ଟଙ୍କା ତୁମକୁ ମିଳିଯିବ କ'ଣ କ୍ରେଡ଼ିଟ୍ ଲିମିଟ୍। ଓକେ, ଏପଟେ ତୁମକୁ କ୍ୟାସବ୍ୟାକ୍ ମିଳିଗଲାଣି, ତ ପ୍ରଫିଟ୍ ହିଁ ପ୍ରଫିଟ୍। ତା ସହିତ ଗୋଟେ କ୍ରେଡ଼ିଟ୍ କାର୍ଡ଼ ବି ତୁମମାନଙ୍କୁ ଏଠି ମିଳିଯିବ। ଆଉ ଯେଉଁ ପଇସା ତୁମେ ସେଠି ଦେଇଛ, ସେ ପଇସାକୁ ତୁମେ କାଢ଼ି ମଧ୍ୟ ପାରିବ ପଛରେ, 2-4 ଦିନ 5 ଦିନ ପରେ ତୁମେ ସେ ପଇସାକୁ କାଢ଼ି ଦେଇପାରିବ। ମିନ୍ସ ଯେଉଁ କ୍ରେଡ଼ିଟ୍ ଲିମିଟ୍ରୁ ତୁମେ ଉଠେଇ ପାରିବ ପଇସା। ଓକେ, ତ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ନା ମୋ ଭାଇ, love you and thank you so much ଏତେ ପର୍ଯ୍ୟନ୍ତ ତୁମେ ଭିଡ଼ିଓ ଦେଖୁଛ। ଏଣ୍ଡ ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ ମାର, ଯେତେ ପାରୁଛ ଏନ୍ଜୟ କର। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଭୁଲିବ ନାହିଁ।